ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲେ, କାଲି ତୁମର ନବୋଦୟ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ନବୋଦୟ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯାହା ଆସିବାକୁ ଯାଉଛି ପିଲେ, ଏମିତି ହିଁ କୋଶ୍ଚିନ୍ ଗୁଡ଼ା ଆସିବ। ତେଣୁକରି ତୁମେ କ'ଣ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇକି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ, ଯାହାଫଳରେ ଜାଣିପାରିବ ପିଲେ ସବୁ ଜିନିଷଟା ତୁମ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହିଛି ଏଇଟା। ତ ପ୍ରଶ୍ନଟି ହେଲା, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଏବଂ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କର ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? ମାନେ ଯେଉଁ 1/5 ଦେଇଛି ପିଲେ, ଏଇଟାର ଭ୍ୟାଲ୍ୟୁ କେତେ ବୋଲି ପଚାରିଲା। ଆମେ କ'ଣ କରିବା? ମନେକର ମୋଟ ପକ୍ଷୀକୁ ଆମେ ଏକ୍ସ ନେଇଯିବା। ମନେକର ଆମେ କ'ଣ କରିବା, ମୋଟ ପକ୍ଷୀକୁ ଏକ୍ସ ନେଇଯିବା। ତ ପିଲେ, ଆମକୁ କ'ଣ କହିଥିଲା? ନଦୀ କୂଳରେ ଏକ୍ସର କେତେ ଭାଗ ଥିଲେ? ଏକ୍ସର 1/4 ଥିଲେ ନଦୀ କୂଳରେ। ଆଉ ବସାରେ କେତେ ଥିଲେ ପିଲେ? ବସାରେ ଥିଲେ 1/5 ଅଂଶ। ବୁଝିପାରିଲ? ତ ଟୋଟାଲ କେତେ ଜଣ ବସାରେ ଏବଂ ନଦୀ କୂଳରେ ଅଛନ୍ତି ଆମେ ବାହାର କରିଦେବା। ତ ଏଇ ଦୁଇ ଜଣଙ୍କର ଲସାଗୁ ନେବା, 5 ଚଉ 20 ପିଲେ, ତାପରେ 4 ପଞ୍ଚା 20, 5 20 ମାନେ କେତେ? 9/20 ହେଲା। ବୁଝିପାରିଲ? ତ ଏଇ ଯେଉଁ ଏକ୍ସର 9, ମାନେ ଏକ୍ସର କେତେ 9/20 ଭାଗ ଅନ୍ୟ ଜିନିଷ କରୁଛନ୍ତି ଏବଂ 22 ଜଣ କ'ଣ କରୁଛନ୍ତି? ଖାଦ୍ୟ ସନ୍ଧାନ କରୁଛନ୍ତି। ତ ପିଲେ, ଆମର ପ୍ରଶ୍ନ ଅନୁସାରେ କ'ଣ ଦେଲା ପିଲେ? ଦେଖ, ପ୍ରଶ୍ନ ଅନୁସାରେ ଆମକୁ ଦେଲା ଯେଉଁ 20 ଭାଗରୁ 9 ଭାଗ ଅନ୍ୟ କାମ କଲେ, ଆଉ ଏହାରୁ ଯେଉଁ ବଳକା ପକ୍ଷୀ 22ଟି ପିଲେ, ସେମାନେ ଖାଦ୍ୟ ସନ୍ଧାନ କରୁଛନ୍ତି। ତ ଟୋଟାଲ ପକ୍ଷୀ ଆମର 20, 20 ଭାଗରୁ 9 ଭାଗ ଅନ୍ୟ କାମ କଲେ, 20 ଭାଗରୁ 11 ଭାଗ କ'ଣ କରୁଛନ୍ତି, ଯାହା 22 ସଙ୍ଗେ ସମାନ ହେଇଛି। ତ ବର୍ତ୍ତମାନ ପିଲେ, ଏକ୍ସର 11/20 ଭାଗ ହେଉଛି 22। ତ ଆମେ ବାହାର କରିଦେବା x 11 x by 20, x is equal to କେତେ ଆମେ ବାହାର କରିବା। ତ ଏଇ ଜାଗାରେ ଦେଖ, x is equal to 22 into 20 by 11 is equal to 40। ମାନେ ଟୋଟାଲ ପକ୍ଷୀ ଆମର କେତେ ବାହାରିଲେ? 40ଟି ପକ୍ଷୀ। ହେଲେ ବସାରେ କେତେ ଅଛନ୍ତି? ଏକ୍ସର 1/5, ମାନେ 5 ଭାଗରୁ 1 ଭାଗ। ଯଦି ପିଲେ 40, ଏକ୍ସ is equal to 40 ହୁଏ, ତ 5 ଭାଗରୁ ଗୋଟେ ଭାଗ କେତେ ହେବ? ତ ଆମେ କେମିତି କାଢ଼ିବା? 1/5 into 40, that means 5 ଅଷ୍ଟା 40, ମାନେ 8ଟି ପକ୍ଷୀ ତୁମର ଅଛନ୍ତି। ବୁଝିହେଲା ବସାରେ? ଦେନ୍ ନେକ୍ସଟ କୋଶ୍ଚିନ୍ ପିଲେ, ଏମିତିକା କୋଶ୍ଚିନ୍ ପ୍ରତ୍ୟେକ ପରୀକ୍ଷାରେ ଆସେ, ଏଇଟାକୁ ଧ୍ୟାନର ସହିତ ଟିକେ ଦେଖିନିଅ। ପ୍ରଶ୍ନ ଯଦି ଥିବ 0.9 ହରଣ 0.3 ଇଣ୍ଟୁ 0.3, ତୁମେ ଏଇ ଜିନିଷଟାକୁ ଯେତେବେଳେ ଦେଖିବ ପିଲେ, ତୁମେ ଚେଷ୍ଟା କରିବ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ। ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲା ପରେ ମ୍ୟାଥ୍ ଟିକେ ଇଜି ହେଇଯିବ। କ'ଣ କଲା? ଫାର୍ଷ୍ଟ ଆମେ କ'ଣ କରିବା? ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ, 0.9କୁ 9/10 କରିଦେଲି, ଏଇଟାକୁ ଏପଟେ ସଲ୍ଭ କରିଦେଲି। ଦେଖ ପିଲେ, 0.3 is equal to କେତେ? 3/10। ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ ଗୋଟେ ସଂଖ୍ୟା ଶୂନ ଲାଗିବ। ତ ଏଇଟାକୁ ସଲ୍ଭ କଲେ 3/10 into 3/10, that means କେତେ? 9 into 9/100 ହେଲା। ତ ଏବେ ଏଇଟାକୁ ହରଣ କରିବା, 9/10 ହରଣ 9/100। ତ ହରଣ କ'ଣ? ଏଇଟା ଯଦି ହରଣ ଅଛି, ଓଲଟି ଯିବ ଏପଟେ ଆସିଲେ। ତ 9/10 into 100 by 9। ତ 9କୁ 9 କ୍ୟାନସେଲ୍, 10 ଦଶା 100। ତ ଉତ୍ତର କେତେ ପାଇଲେ ପିଲେ? ଆମେ 10 ପାଇଲେ। ଏମିତିକା କୋଶ୍ଚିନ୍ କରିବା ପାଇଁ ତୁମେ ସବୁବେଳେ ଚେଷ୍ଟା କରିବ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପିଲେ, ଏକ୍ସର ମାନ ନିର୍ଦ୍ଧାରଣ କର ବୋଲି କହିବ। ତ ଏଇ ଜାଗାରେ ଆମକୁ ଦେଲା ଏକ୍ସର ଭ୍ୟାଲ୍ୟୁ କେତେ କାଢ଼ିବା ପାଇଁ। ତ ଏଇ ଜାଗାରେ ଆମେ କେମିତି କାଢ଼ିବା? ଦେଖ, ଏଇଟାକୁ ପ୍ରଥମେ ଆମେ କ'ଣ ସଲ୍ଭ କରିଦେବା। ସଲ୍ଭ ମାନେ କ'ଣ? ଆଗେ ଗୋଟେ ଭଗ୍ନ ସଂଖ୍ୟା ହିସାବରେ ରଖିଦେବା। 11 ତିରି 33, 33 ଆଉ 7 କେତେ ପିଲେ? 40/11 ଏଇଟା ହେଇଗଲା। ତାପରେ 11/5 ହେଇଗଲା। ତ ଏଇଟାକୁ ମୁଁ ପୁଣି ସଲ୍ଭ କରିଦେଲି, 11 11 କ୍ୟାନସେଲ୍ ହେଇଗଲା, 5 ଅଷ୍ଟା 40, ତ 8/1 ହେଇଗଲା ପିଲେ ଏଇ ଜିନିଷଟା। ତାପରେ ଏଇଟାକୁ ଦେଖ, 3 into x 3x by 7କୁ 7। ତ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖା ହେଲା? ଏ ଜିନିଷଟା ଲେଖା ହେଲା 8/1 ହରଣ 3x by 7 is equal to ଆମକୁ ଦେଇଛି 4/3 ପ୍ରଶ୍ନ ଅନୁସାରେ। ତ ଏଇ ଜିନିଷଟା ଏପଟେ ଆସିଲା, ଦେଖ, 8/1 ଇଣ୍ଟୁ 7 ତଲେ ଅଛି, ଉପରକୁ ଯିବ ମାନେ ଚେଞ୍ଜ ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ପିଲେ ଦେଖ, 8/1 into 7 by 3x, that means 7 ଅଷ୍ଟା 56, 3x into 1 3x is equal to 4/3କୁ 4/3। ତାପରେ ଏଇଟାକୁ ସଲ୍ଭ କରିବା ପିଲେ। ସଲ୍ଭ କଲା ପରେ ଦେଖ, 3x into 4 is equal to 56 into 3, cross multiply ହେବ। କ୍ରସ୍ ମଲ୍ଟିପ୍ଲାଏ ହେଲା ପରେ 12x is equal to 56 into 3, x is equal to 56 into 3 by 12। ବୁଝିପାରିଲ? 3 ଚଉ 12, 4 କେ 4, 4 ଚଉ 16, ମାନେ କେତେ ବାହାରିଲା? 14 ବାହାରିଲା ରାଇଟ୍। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ଏଇ ପ୍ରଶ୍ନଟା ବାରମ୍ବାର ଆସେ, ତୁମେ ଦେଖିନିଅ।
ପ୍ରଶ୍ନ ଦେବ, ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର ହେଲେ ଏହି ତ୍ରିଭୁଜର ପରିମିତି ବା ପରିସୀମା କେତେ? ତ ଏମିତିକା ପ୍ରଶ୍ନ ପିଲେ ଗୋଟେ ସୂତ୍ର ଅଛି, ଯାହାକୁ ପିଥାଗୋରସ ସୂତ୍ର କହନ୍ତି, h square is equal to p square plus b square। ବୁଝିହେଲା? ତ ଏହାର ଅର୍ଥ ହେଲା କର୍ଣ୍ଣର ଦୈର୍ଘ୍ୟ is equal to ଉଚ୍ଚତାର ଦୈର୍ଘ୍ୟର ବର୍ଗ ପ୍ଲସ୍ ଭୂମିର ବର୍ଗ ର ରୁଟ୍ ଓଭର ପିଲେ। ବୁଝିପାରିଲ? ୟାର ଫର୍ମୁଲାଟି ଲେଖିଦେଇଛି, କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତ ଆମକୁ ଡାଟା କେବଳ ପୁଟ୍ କରିବାର ଅଛି। ତ ଏଇ ଜାଗାରେ ପିଲେ ଦେଖ, କର୍ଣ୍ଣ ପଚାରିଥିଲେ, ଭୂମି ପ୍ଲସ୍ ଉଚ୍ଚତା ଦେଲା ପିଲେ। ଯଦି ଭୂମି ପଚାରିଥାନ୍ତା କ'ଣ କରିଥାନ୍ତ? କର୍ଣ୍ଣ ମାଇନସ୍ ଉଚ୍ଚତା ଏଇ ଜାଗାରେ ହେଇଥାନ୍ତା। ବୁଝିପାରିଲ? ଉଚ୍ଚତା ପଚାରିଥିଲେ, କର୍ଣ୍ଣ ମାଇନସ୍ ଭୂମି ହେଇଯାଇଥାନ୍ତା ଏଇ ଜାଗାରେ। ଏଇ ଗୋଟେ ଫର୍ମୁଲା ସବୁ ଜାଗାରେ ୟୁଜ୍ କରିବ। ବୁଝିପାରିଲ? ତ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର is equal to କେତେ? 5 ପଞ୍ଚା 25, 12ର 144, 144 plus 25 is equal to 179। That's ସେଇଟା କାହାର, ଏଇଟା ଏହାର ବର୍ଗମୂଳ କେତେ ନା ଏହାର ବର୍ଗମୂଳ ହେଲା 13। ତ ଏହାର ଏହି କର୍ଣ୍ଣର ଦୈର୍ଘ୍ୟ କେତେ ହେବ ପିଲେ? 13 ହେବ ରାଇଟ୍ ଆନ୍ସର୍। ଆଶା କରିବି ଭିଡ଼ିଓଟି ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।